6 ଜଣ ଯେଉଁ ସମ୍ପୃକ୍ତ ବ୍ୟକ୍ତି, ସେମାନେ ତାକୁ ବିରୂପା ନଦୀର ପୋଲ ଉପରୁ ମାରିଦେବା ଉଦ୍ଦେଶ୍ୟରେ ପାଣିକୁ ଫିଙ୍ଗି ଦେଇଥିଲେ। ଏବଂ 6 ଜଣଙ୍କୁ ଆମେ ଆରେଷ୍ଟ କରିଛୁ, ଆଉ ଅଧିକ ତଦନ୍ତ ଚାଲିଛି। ଆଉ ଆମେ ଚେଷ୍ଟା କରୁଛୁ ଆଉ ଅଧିକ ତଥ୍ୟ ପ୍ରମାଣ ସଂଗ୍ରହ କରିବି ଦୋଷୀମାନଙ୍କୁ ଯେମିତି ଦଣ୍ଡ ବିଧାନ ହେଇପାରିବ।
କ'ଣ ରହିଥିଲା କାରଣ? ପୋଲିସ ପ୍ରାଥମିକ ତଦନ୍ତରୁ କ'ଣ ଜାଣିପାରୁଛି?
ପ୍ରାଥମିକ ତଦନ୍ତରୁ ସେମାନଙ୍କ ଭିତରେ କିଛି ପରକୀୟା ପ୍ରୀତିର ସୂଚନା ମିଳୁଛି। ତାପରେ ଅଧିକ ତଦନ୍ତ ଚାଲିଛି।
କ'ଣ ଜବତ ହେଇଛି ଆକ୍ୟୁଜ ମାନଙ୍କଠାରୁ ସେମିତି କିଛି?
ଆକ୍ୟୁଜ ମାନଙ୍କ ଠାରୁ ଆମେ ଯୋଡ଼ିଏ ବାଇକ୍ ଜବତ କରିଛୁ। ଯେଉଁ ବାଇକ୍ଟି ସେମାନେ ୟୁଜ୍ କରିଥିଲେ ହତ୍ୟା ସମୟରେ ଯେତେବେଳେ ୟୁଜ୍ କରିଥିଲେ, ସେ ବାଇକ୍ ମୋଟର ସାଇକେଲଟି ଜବତ ହେଇଛି ଏବଂ ମୁତଫା ଯେଉଁ ମୋଟର ସାଇକେଲଟି ବ୍ୟବହାର କରିଥିଲେ ସେଇଟା ମଧ୍ୟ ଜବତ ହେଇଛି। ଏବଂ ନଦୀ ପୋଲ ଉପରୁ ଆମର ଯାହା ତାଙ୍କର ଚପଲ ଥିଲା ତାକୁ ସିଜର କରାହେଇଛି।
ସେମାନେ କ'ଣ ମାରଣାସ୍ତ୍ର ତାଙ୍କୁ ମାରିଥିଲେ ନା କେମିତି କ'ଣ? ସେମାନଙ୍କୁ କୋଉ କୋଉ ଜାଗାରୁ ସବୁ ମାନେ ଆପଣ ଉଦ୍ଧାର କଲେ କହିଲେ?
ସେମାନଙ୍କୁ ଆମେ ଯାଜପୁର ଅଞ୍ଚଳରୁ କିଛି ଲୋକଙ୍କୁ ଆରେଷ୍ଟ କଲୁ, କିଛି ଲୋକଙ୍କୁ ଭୁବନେଶ୍ୱରରୁ କରିଛୁ ଏବଂ କିଛି କେନ୍ଦ୍ରାପଡ଼ାରୁ ମଧ୍ୟ ଆରେଷ୍ଟ କରାଯାଇଛି।
ସାର୍, ଆଉ କିଛି ଅଛନ୍ତି କି ଲାଗୁଛି 6 ବ୍ୟତୀତ ଆଉ କେହି?
ଅଧିକା ତଦନ୍ତ ଚାଲିଛି। ଯଦି ଅଧିକା କିଏ ସମ୍ପୃକ୍ତ ଥାଆନ୍ତି ସେମାନଙ୍କୁ ତୁରନ୍ତ ଆକ୍ସନ୍ ନିଆଯିବ।
ଇଏ ତାଙ୍କର କ'ଣ ରାଇଭାଲଟା କେବେଠାରୁ ଏମିତି ଲାଗି ରହିଥିଲା?
ଏମାନଙ୍କ ଭିତରେ ସମସ୍ତେ ଟ୍ରାକ୍ଟର ଡ୍ରାଇଭର, ଏମାନେ ସେମାନଙ୍କ ଭିତରେ ସବୁବେଳେ ସମ୍ପର୍କ ଥିଲା ଏବଂ ସମସ୍ତେ ପରସ୍ପର ସହିତ ସମ୍ପର୍କ ରଖି ଯିବା ଆସିବା କରନ୍ତି, ଟ୍ରାକ୍ଟର ଚଲାନ୍ତି, ବିଭିନ୍ନ ମାଲିକଙ୍କର ଅଞ୍ଚଳରେ ଟ୍ରାକ୍ଟର ଚଲାନ୍ତି। ଯେହେତୁ ଦୀପୁ ଜେନାର ସ୍ତ୍ରୀ ସହିତ ଏହାର ସମ୍ପର୍କ ଥିଲା ବୋଲି ତଦନ୍ତରୁ, ପ୍ରାଥମିକ ତଦନ୍ତରୁ ଯେତିକି ଜଣାପଡ଼ୁଛି, ସେଇଟା ଘଟଣା ସେ କାରଣରୁ ଏ ହତ୍ୟା ହେଇଥାଇପାରେ ବୋଲି ଯାହା ତଦନ୍ତରୁ ଜଣାପଡ଼ୁଛି।
ଏଟା ପ୍ରି ପ୍ଲାନିଂ କରାଯାଇଥିଲା ନା ଏମିତି କିଛି ସେଇଦିନ?
ଅଧିକ ତଦନ୍ତ ଚାଲିଛି, ସେ ବିଷୟରେ ଆମେ ଅଧିକ ତଦନ୍ତ ଚଲେଇଛୁ। ଆମେ ପ୍ରମାଣ ପାଇଲେ ଆପଣମାନଙ୍କୁ ଜଣାଇବୁ।
ଠିକ୍ ଅଛି।